ନମସ୍କାର, ମୁଁ ପିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟିଏ ରେସିପି, ଯାହାର ନାଁ ଚିକେନ ପତ୍ରପୋଡ଼ା, ଯାହାକି ମୁଁ ଆପଣମାନଙ୍କୁ ଗ୍ୟାସ୍ରେ ବନେଇ ଦେଖେଇବି ଆଉ ଓଭେନରେ କରିକି ଦେଖେଇବି, ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍। ତ ଆପଣମାନେ ମୋ ଟିପ୍ସକୁ ଫଲୋ କରନ୍ତୁ, ଯାହାଫଳରେ ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଗ୍ୟାସ୍ରେ ଆପଣ କରିପାରିବେ।
ଢ଼ାବା ଓ ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଚିକେନ ପତ୍ରପୋଡ଼ା ବନାଇବା ପାଇଁ ମୁଁ ଗୋଟେ ବ୍ଲେଣ୍ଡର ଜାର୍ ନେଇ ନେଇଛି। ସେଥିରେ 3 ଚାମଚ ସୋରିଷ ଦେଇଦେଉଛି, ଧଳା ସୋରିଷ, ଆପଣ ଚାହିଁଲେ କଳା ନେଇପାରିବେ। ଗୋଟେ ଖଣ୍ଡ ଅଦା ନେଇଛି, 4ରୁ 5 କୋଲି ରସୁଣ ନେଇଛି, ଗୋଟେ କଞ୍ଚା ଲଙ୍କା ନେଇଛି ଆଉ କିଛି ପିଆଜ ନେଇଛି। ତାକୁ ଆମେ ଏବେ ବାଟି ନେବା। ଚିକେନ ପତ୍ରପୋଡ଼ା ବନାଇବା ପାଇଁ ମୁଁ 250 ଗ୍ରାମ ଚିକେନକୁ ଧୋଇ ନେଇଛି, ଏମିତି ଛୋଟ ଛୋଟ ପିସ୍ କରି ନେଇଛି। ସେଥିରେ ଗୋଟେ କଞ୍ଚା ଲଙ୍କା ଆଉ 4ରୁ 8 କଲି ରସୁଣକୁ କାଟି ନେଇଛି, ଗୋଟେ ଟମାଟୋ ମିଡ଼ିୟମ୍ ସାଇଜ୍ କାଟି ନେଇଛି, ଦୁଇଟା ବଡ଼ ସାଇଜ୍ର ପିଆଜ ମଧ୍ୟ କାଟି ନେଇଛି ଏମିତି ପତଲା ପତଲା କରି। ତ ସୋରିଷ ପେଷ୍ଟ ମଧ୍ୟ ସେଥିରେ ଦେଇଦେଉଛି, ପୂର୍ବରୁ ପ୍ରସ୍ତୁତ କରିଥିଲି। ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଛୋଟ ଚାମଚ ଜିରା ଗୁଣ୍ଡ, ଗୋଟେ ବଡ଼ ଚାମଚ ଲଙ୍କା ଗୁଣ୍ଡ, କାହିଁକିନା ଆମେ କଞ୍ଚା ଲଙ୍କା ମଧ୍ୟ ଦେଇଛୁ, ଚାମଚ ଚିକେନ ମସଲା ଗୁଣ୍ଡ, ଗୋଟେ ବଡ଼ ଚାମଚ ଗରମ ମସଲା ଗୁଣ୍ଡ, ବହୁତ ସାରା ଧନିଆ ପତ୍ର, ଲୁଣ ଆପଣ ଟେଷ୍ଟ ଆକର୍ଡ଼ିଂ ଦେବେ, ଗୋଟେ ଚାମଚ ଧନିଆ ଗୁଣ୍ଡ। ମୁଁ ଫର୍ଚୁନ୍ର ସୋରିଷ ତେଲ ନେଇଛି ଅଧା କପ୍, ଯାହାକି ଟେଷ୍ଟ ବଢ଼ାଇବ, କାହିଁକିନା ସୋରିଷ ତେଲ ବିନା ପତ୍ରପୋଡ଼ାର କିଛି ଭ୍ୟାଲୁ ନାହିଁ। ତ ଏବେ ଆମେ ତାକୁ ଗୋଳେଇ ନେବା। ଗୋଳେଇ ସାରିଲା ପରେ ତାକୁ ମୁଁ ଅଧଘଣ୍ଟା ପାଇଁ ରେଷ୍ଟ ପାଇଁ ଦେଇଦେବି। ଆପଣ ଗୋଟେ ଥର ଏ ରେସିପିକୁ ଘରେ ପ୍ରସ୍ତୁତ କରି ଦେଖନ୍ତୁ। ଏଥିରେ ବେଶୀ କିଛି ସାମଗ୍ରୀ ଆବଶ୍ୟକ ପଡ଼େ ନାହିଁ, ଘରେ ଯାହା ବି ଅଛି ସେଇ ସାମଗ୍ରୀରେ ପ୍ରସ୍ତୁତ ହେଇଯିବ। ତ ଏବେ ୟାକୁ ମୁଁ ଗୋଳେଇ ନେଇଛି। ତ ତାକୁ ରେଷ୍ଟ ଦେବା ପୂର୍ବରୁ ମୁଁ କାଜୁ ଦେଇଦେଉଛି। କାଜୁ ପକାଇଲେ ଟେଷ୍ଟର ମାତ୍ରାଟା ଅଧିକରୁ ଅଧିକ ବଢ଼ିଯାଏ, ତ ଆପଣ ଚାହିଁଲେ ଦେଇପାରିବେ। ତ ଏବେ ମୁଁ ତେଲ ଗରମ କରିନେଇଛି, ରିଫାଇନ୍ ଅଏଲ୍ ନେଇଛି, କାହିଁକିନା ମୁଁ ସେଥିରେ ସୋରିଷ ତେଲ ଦେଇଥିଲି, ଏଥିରେ ଅଳ୍ପ ତେଲ ଦେଇଛି। ତ ତେଲ ଗରମ ହେଇଗଲେ ମୁଁ ସେଥିରେ ଚିକେନ୍ ଗୁଡ଼ାକୁ ଦେଇଦେଉଛି। ଏବେ ଚିକେନକୁ ମୁଁ ଢାଙ୍କୁଡ଼ି ଦେବି। ଚିକେନରୁ ପାଣି ବାହାରିବା ଯାଏ ମୁଁ ତାକୁ କଷି ନେବି। ଚିକେନରୁ ପାଣି ବାହାରିବା ଷ୍ଟାର୍ଟ ହେଇଗଲାଣି। ମ୍ୟାକ୍ସିମମ୍ ମୁଁ ତାକୁ 10 ମିନିଟ୍ ହିଁ କଷିବି, କାହିଁକିନା ନେକ୍ସଟ ୟାକୁ ଆମେ ପୋଡ଼ିବା, ତ ସେଥିରେ ବି ଇଏ ସିଝିଯିବ। ତ ଏବେ ମୋର ପ୍ରସ୍ତୁତ ହେଇଗଲାଣି, କାହିଁକିନା ଚିକେନ ପାଣି ମରିଗଲାଣି, ତେଲ ମଧ୍ୟ ବାହାରିଗଲାଣି। ଏବେ ମୁଁ ଗୋଟେ ମାଇକ୍ରୋ ଓଭେନ୍ ସେଫ୍ ବାଉଲ୍ ନେଇ ନେଇଛି, କାହିଁକିନା ମୋର ଓଭେନ୍ ଅଛି, ତ ମୁଁ ସେଥିରେ ହିଁ ସଦାବେଳେ ପୋଡ଼େ। ତ ଆପଣ ଚାହିଁଲେ ତାୱାରେ ପୋଡ଼ିବେ, ତ ମୁଁ ସେଇଟା ଆଗକୁ କହିଦେବି କେମିତି ତାୱାରେ ପୋଡ଼ିବେ। ତ ମୁଁ କଦଳୀ ପତ୍ର ମଧ୍ୟ ଧୋଇକି ନେଇ ନେଇଛି। ତ କଦଳୀ ପତ୍ରକୁ ମୁଁ ଏବେ ଓଭେନ୍ ବାଉଲରେ ଦେଇଦେବି ଏମିତି। ତ ଦେଖନ୍ତୁ ମୁଁ କେମିତି ଦେଉଛି, ଆପଣ ମଧ୍ୟ ସେମିତି ଦେବେ। ତ ଏଥିରେ ମୁଁ ଚିକେନ୍ ଦେଇଦେବି। ଚିକେନ୍ ଦେଇଦେଲା ପରେ କିଛି କାଠି ନେଇଛି, କାଠିକୁ ମୁଁ ପିନ୍ କରିଦେବି, କାହିଁକିନା ଇଏ ଖୋଲିଯିବ କଦଳୀ ପତ୍ର। ତାପରେ ମୁଁ ମାଇକ୍ରୋ ଓଭେନରେ ଦେଇଦେବି। ଆପଣ ଯଦି ତାୱାରେ ବନେଇବାକୁ ଚାହୁଁଛନ୍ତି, ଆପଣ ମଧ୍ୟ ଏମିତି ତାକୁ ବାନ୍ଧିଦେବେ ପ୍ରଥମେ, ତାପରେ ଗ୍ୟାସ୍କୁ ଅନ୍ କରି ହାଇରେ ତାୱାକୁ ବସେଇବେ ଆଉ ତାୱାକୁ ହିଟ୍ କରିନେବେ। ତାୱା ହିଟ୍ ହେଇଗଲା ପରେ ତାକୁ ସିମ୍ କରିନେବେ, ଆଞ୍ଚ କମେଇ ଦେବେ। ତାପରେ ବନ୍ଧା ଯାଇଥିବା ଚିକେନକୁ ତାହିଁରେ ଦେଇ 10 ମିନିଟ୍ ପାଇଁ ଢାଙ୍କୁଡ଼ି ଦେବେ। ପୁଣି ନେକ୍ସଟ 10 ମିନିଟ୍ ପାଇଁ ଆପଣ ତାକୁ ଓଲଟେଇକି ଢାଙ୍କୁଡ଼ି ଦେବେ। ତ ଏମିତି ଆପଣ ତାକୁ 20 ମିନିଟ୍ ପାଇଁ, 25 ମିନିଟ୍ ପାଇଁ ଢାଙ୍କୁଡ଼ିକି କରିଦେଇ ପାରିବେ। ତ ସେତେବେଳକୁ ଚିକେନ୍ ହେଇଯାଇଥିବ ତାୱାରେ। ତ ଏବେ ମୋର ମାଇକ୍ରୋଓଭେନ୍ ପାଇଁ ମୁଁ ଠିକ୍ ରେଡ଼ି କରିଦେଉଛି। ମୁଁ ତାକୁ ପିନ୍ କରିଦେଉଛି ପ୍ରଥମେ। ତ ମାଇକ୍ରୋଓଭେନ୍ରେ ମ୍ୟାକ୍ସିମମ୍ ମୋତେ 6ରୁ 7 ମିନିଟ୍ ଲାଗିବ ସିଝିବା ପାଇଁ ଚିକେନ୍। ଏବେ ମୋର ରେଡ଼ି ହେଇଯାଇଛି। ମୁଁ ମାଇକ୍ରୋଓଭେନ୍ ପାଇଁ ଦେଇଦେଉଛି ଟାଇମର୍ ଲଗେଇକି। ତ ଦେଖନ୍ତୁ, ମୋର ପ୍ରସ୍ତୁତ ହେଇଯାଇଛି ପୁରା ଧୂଆଁଦାର। ତ ଚିକେନ୍ ପତ୍ରପୋଡ଼ାକୁ ଆପଣ ରୁଟି, ପଖାଳ ସହ ଲଗେଇ ଖାଇପାରିବେ।
ତ ମୋର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ଲାଇକ୍ ଆଣ୍ଡ ସେୟାର କରନ୍ତୁ। ଆଉ ପ୍ରଥମ ଥର ଯଦି ମୋ ଭିଡ଼ିଓ ଦେଖୁଛନ୍ତି ଆମ ଚ୍ୟାନେଲରେ, ତ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଆଉ ନିଶ୍ଚିତ ଭାବରେ ଥରେ ଏ ରେସିପିକୁ ବନେଇକି ଟେଷ୍ଟ କରନ୍ତୁ କେମିତି ହେଇଛି। ଟାଟା, ବାଏ ବାଏ, ଆଜି ପାଇଁ ରହିଲି। ନେକ୍ସଟ ଭିଡ଼ିଓରେ ଦେଖା ହେବା।